ନବରଙ୍ଗପୁରରେ ଜିଲ୍ଲା ମହିଳା ଫୁଟବଲ ଦଳ ଗଠନ ହୋଇଯାଇଛି। ଜିଲ୍ଲା ଗଠନ ଦିନଠାରୁ 27 ବର୍ଷ ପରେ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ 24 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ବାରିପଦାଠାରେ ହୋଇଥିବା ଏସ୍ଡିସି ସିୟୁପି 2020ରେ ଜିଲ୍ଲାର 20 ଜଣ ମହିଳା ଖେଳାଳି ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ଓଡ଼ିଶା ଚାମ୍ପିୟନ ସୁନ୍ଦରଗଡ଼ ଦଳ ସହିତ ଖେଳି 7-0 ଗୋଲରେ ପରାସ୍ତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଗଜପତି ଜିଲ୍ଲାକୁ 1-0 ଗୋଲରେ ଓ ତୃତୀୟ ମ୍ୟାଚ୍ରେ ରାୟଗଡ଼ା ଜିଲ୍ଲାକୁ 1-0 ଗୋଲରେ ପରାସ୍ତ କରି ବିଜୟ ହାସଲ କରିଥିଲେ ଓ ଶେଷ ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ ବାରିପଦା ଦଳ ସହିତ ଖେଳି 5-0 ଗୋଲରେ ପରାଜୟ ହୋଇଥିଲେ ନବରଙ୍ଗପୁର ଦଳ। ନବରଙ୍ଗପୁର ଜିଲ୍ଲାର ମହିଳାମାନେ ଜୀବନରେ କେବେ ହେଲେ ଫୁଟବଲ ଖେଳିନଥିଲେ। ମାତ୍ର 6 ଦିନ ସମୟ ମଧ୍ୟରେ ଖେଳର ନିୟମ କାନୁନ ଓ ସ୍କିଲ୍ ଶିଖି ସିଧାସଳଖ ମ୍ୟାଚ୍ ଖେଳି ଦୁଇଟି ଜିଲ୍ଲାକୁ ପରାସ୍ତ କରିବା, ଏହା ନିଶ୍ଚିତ ଭାବେ ଖେଳାଳିମାନଙ୍କର ମନୋବଳ ବୃଦ୍ଧି କରିଛି। ଏଥିସହ ପ୍ରତିଯୋଗୀରେ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଖେଳିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ମହିଳା ଖେଳାଳିମାନେ ଏସ୍ଡିସି ସିୟୁପି ଟୁର୍ଣ୍ଣାମେଣ୍ଟରେ 25,000 ରାଶି ସରକାରଙ୍କଠାରୁ ପାଇବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.